ଉଡୁଛି ବକ୍ଷରେ ମୋହର ତାଉ ତାଉ ହୋଇ। ନାଇଁ, ମତେ ଯେମିତି ହେଉନା କାହିଁକି ମାରିବାକୁ ପଡ଼ିବ ସେ ଜମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ନାଇଁ ନାଇଁ ସ୍ୱାମୀ, ନାଇଁ।
କିଏ? ମନୋରମା।
ଅନ୍ୟର ଅମଙ୍ଗଳ ମରଣର କାମନା।
ମନୋରମା।
ନିଜର ମଙ୍ଗଳ ମରଣର ଦଣ୍ଡ ହୋଇଥାଏ।
ମନୋରମା।
ନିଜର ମଙ୍ଗଳ ମରଣର ଦଣ୍ଡ ହୋଇଥାଏ।
ଚୁପ୍! ଚୁପ୍! ତମେ କଣ ମତେ ଶାସ୍ତ୍ର ବିଧାନ କହି ଏଇ ଦୁନିଆ ଦାଣ୍ଡରେ ପଙ୍ଗୁ କରିଦେବାକୁ ଚାହୁଁଛ ରାଣୀ? ଆରେ, ପଙ୍ଗୁ କରିଦେବାକୁ ଚାହୁଁଛ, ପଙ୍ଗୁ?
ପଙ୍ଗୁ ଠିକ ସେଇମାନେ ସ୍ୱାମୀ, ଯେଉଁମାନେ ବସି ରହି ଯେଉଁମାନେ ବସି ରହି ନିଜର ସୁଖ ସମ୍ପଦ କାମନା କରନ୍ତି ଆଉ କୂଟ କପଟ ଅହଙ୍କାର ଅନ୍ୟର ସର୍ବନାଶ କରିଥାନ୍ତି।
ରାଣୀ। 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 ରାଣୀ।
ଭବିଷ୍ୟତରେ ସେମାନେ ଏକା ହୋଇଥାନ୍ତି ପଙ୍ଗୁ ସ୍ୱାମୀ।
ରାଣୀ।
ସେମାନେ ଏକା ହୋଇଥାନ୍ତି ପଙ୍ଗୁ।
ନାଇଁ ରାଣୀ, ନାଇଁ। ତମେ କଣ ତମ ପତି ଦେବତା ସହସ୍ର ଅର୍ଜୁନକୁ ଅଭିଶାପ ଦେଇପାରୁଛ ରାଣୀ? ଆରେ, ଅଭିଶାପ ଦେଇପାରୁଛ?
ନାଇଁ।
ମନୋରମା।
ନାଇଁ ସ୍ୱାମୀ, ନାଇଁ।
ମନୋରମା।
ତୁମେ କିପରି କହିପାରୁଛ ସ୍ୱାମୀ? କିପରି କହିପାରୁଛ ମୁଁ ତୁମକୁ ଅଭିଶାପ ଦେଉଛି ବୋଲି?
ମନୋରମା।
ତୁମେ ପରା ମୋ ମଥାର ସିନ୍ଦୁର। ତୁମେ ପରା ମୋ ହାତର ଶଙ୍ଖା।
ଆଚ୍ଛା।
ଆଉ ତୁମେ ହେଉଛ ମୋର ଇହକାଳ ପରକାଳର ଦେବତା।
ରାଣୀ।
ମୋ ଦେବତାକୁ ମୁଁ ପୂଜା ନ କରି, ମୋ ଦେବତାକୁ ଦେବତାଙ୍କ ଆସନରେ ନ ବସାଇ ମୁଁ ପୁଣି ଅଭିଶାପ ଦେଉଛି ଗୋଟିଏ ନାରୀ ପାଇଁ?
ହେ ରାଣୀ।
ଗୋଟିଏ ନାରୀ ପାଇଁ ତା ମଥାର ସିନ୍ଦୁର ବହୁତ ଅମୂଲ୍ୟ ହୋଇଥାଏ।
ରାଣୀ।
ଏତେ ଅମୂଲ୍ୟ ହୋଇଥାଏ, ସେ ନାରୀ ତା ମଥାର ସିନ୍ଦୁର ହରାଇବା ପାଇଁ ମନରେ ଭୟ ରଖୁଥାଏ।
ରାଣୀ।
କାହିଁକି? କାହିଁକି ନା ନାରୀ ଜୀବନର ସବୁ ସୁଖ ଶାନ୍ତି ତା ମଥାର
ରାଣୀ।
ତୁମେ କହୁଛ ମୁଁ ତୁମକୁ ଅଭିଶାପ ଦେଉଛି ବୋଲି?
ଆଚ୍ଛା।
କିପରି କହିପାରୁଛ? ଅଭିଶାପ ବୋଲି ଭାବ ନାହିଁ।
ରାଣୀ।
କେବଳ ସତ ଅନୁରୋଧ ମୁଁ କରୁଛି।
ନାଇଁ ନାଇଁ ରାଣୀ, ନାଇଁ। କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ସୂର୍ଯ୍ୟ ଚନ୍ଦ୍ର। ଆଜି ଠିକ ତାଙ୍କରି କଥା ମାନି ତୁମ୍ଭ କଥା ମାନିବାକୁ ମୋ ବାଧ୍ୟ ନୁହେଁ ରାଣୀ, ବାଧ୍ୟ ନୁହେଁ। ତୁମ୍ଭ କଥା ମାନି ମୋ କାର୍ଯ୍ୟଟା କରିବାକୁ ବାଧ୍ୟ ନୁହେଁ। ମୋର ଗୋଟାଏ ଲକ୍ଷ୍ୟ, କେବଳ ମାରିବି ସେ ଜମଦଗ୍ନିକୁ, ଆଉ ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ।
ଜାଣିଛି।
ରାଣୀ।
ଜାଣିଛି ସ୍ୱାମୀ, ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥାଏ, ତୁମେ ତାକୁ ଯେଉଁ ପାଖକୁ କବାଟ
ରାଣୀ।
ସେ କେବେ ପଡ଼ି ନଥାଏ କି ଫିଟି ନଥାଏ।
ରାଣୀ।
କେବେ ପଡ଼ି ନଥାଏ କି ସେ ଫିଟି ନଥାଏ, ଫିଟି ନଥାଏ, ସେ କେବେ ଫିଟି ନଥାଏ। ମାର, ମତେ ତୁମେ ଆହୁରି ମାର।
ଆଉ ମାରିଦେବି ତୋତେ।
ମାରୁ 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 ତୁମେ ମତେ ମାରି ଦିଅ।
ଆରେ, ମାରିଦେବି ତୋତେ।
ଟିକେ ବି ହେଲେ ପ୍ରତିବାଦ କରିବିନି ମୁଁ।
ହଁ?
ପଛେ ସେ ଜୀବନଟାକୁ ମୁଁ ଦେଇଦେବି।
ରାଣୀ।
କାହିଁକି ନା ଏପରି ହତଭାଗିନୀ ଜୀବନ ନେଇ ବଞ୍ଚିବା।
ମୋର ଭଲ ହେବ, ମୋର ଭଲ ହେବ, ମୁଁ ସବୁଦିନ ପାଇଁ ମରିବି।
ନାଇଁ, ନାଇଁ, ତୁମେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ମୋ ଗତିପଥକୁ ରୁଦ୍ଧ କରିପାରିବ ନାହିଁ। ମୋର ଗୋଟାଏ ଲକ୍ଷ୍ୟ, ମାରିବି ଜମଦଗ୍ନିକୁ। କାରଣ କ୍ଷତ୍ରିୟର ବଳ ବୀର୍ଯ୍ୟ କଢ଼ା ମୋର ପିଣ୍ଡ। ଛାର ଗୋଟାଏ ରଣକ୍ଷେତ୍ରକୁ ଭୟ କରି ଆଜି ପଛଘୁଞ୍ଚା ଦେବ ନାହିଁ ଭଗବାନ ସହସ୍ରାର୍ଜୁନ। ମାରିଦେବି ତାକୁ, ତା ବଂଶ ରକ୍ତରେ କରିବି ରକ୍ତର ଯଜ୍ଞ। ଆସୁଛି ରାଣୀ, ସମର ଶେଷରେ ଫେରିବି ତୁମ୍ଭରି ନିକଟେ। ଆସୁଛି।